ଜମି କିଣା ବିକାରେ ବଡ଼ ଘୋଟାଲା। ଉପନିବନ୍ଧକ କାର୍ଯ୍ୟାଳୟର ସମ୍ପୃକ୍ତି ନେଇ ଅଭିଯୋଗ ବାଢ଼ିଲେ ଠକେଇର ଶିକାର ହୋଇଥିବା ଜମି ମାଲିକ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ସ୍ଥିତ ଉପନିବନ୍ଧକ କାର୍ଯ୍ୟାଳୟରେ ଏଭଳି ଜାଲିଆତି ହୋଇଥିବା ଅଭିଯୋଗ ହୋଇଛି। ପଟ୍ଟାମୁଣ୍ଡାଇ ଦୋସିଆ ଗ୍ରାମର ମହେଶ୍ୱର ସ୍ୱାଇଁ ନିଜର କିଛି କାରଣବଶତଃ ନିଜ ନାମରେ ଥିବା 28 ଡିସିମିଲ ଜମିରୁ 6 ଡିସିମିଲ ଜମି ବୈକୁଣ୍ଠଙ୍କୁ ବିକିଥିଲେ। କିନ୍ତୁ ପୂର୍ବରୁ ଯୋଜନା ମୁତାବକ ଜମି କବଲାରେ ଦିଗ ନ ଦର୍ଶାଇବା, ଟ୍ରେସ୍ ବଦଳାଇବା ଏବଂ ମହେଶ୍ୱରଙ୍କ ନକଲି ଦସ୍ତଖତ କରି ମହେଶ୍ୱରଙ୍କର ଅନ୍ୟ ଜମିକୁ ନେଇଯାଇଥିବା ଏବଂ ଏସବୁରେ ପଟ୍ଟାମୁଣ୍ଡାଇ ଉପନିବନ୍ଧକଙ୍କ ସମ୍ପୃକ୍ତି ଅଛି ବୋଲି ମହେଶ୍ୱର ଅଭିଯୋଗ କରିଛନ୍ତି। ଏଠି ପ୍ରଶ୍ନ ଉଠେ, କିପରି ମହେଶ୍ୱରଙ୍କ ଘରେ ଯାଇ ରେଜିଷ୍ଟ୍ରି ହେଲା? କିପରି ରେଜିଷ୍ଟ୍ରି କବଲାରେ ଦିଗ ଦର୍ଶାଗଲା ନାହିଁ? କିପରି ରେଜିଷ୍ଟ୍ରି କବଲା ଏବଂ ଟ୍ରେସ୍ କପିରେ ମହେଶ୍ୱରଙ୍କ ଅଲଗା ଅଲଗା ଦସ୍ତଖତ ରହିଲା ବୋଲି ସାଧାରଣରେ ପ୍ରଶ୍ନ ଉଠିବା ସହିତ ଉପରିସ୍ଥ ଅଧିକାରୀଙ୍କୁ ନ୍ୟାୟ ପାଇଁ ଅପିଲ କରିଛନ୍ତି ମହେଶ୍ୱର।
ମୋ ନାଁ ଆଜ୍ଞା ମହେଶ୍ୱର ସ୍ୱାଇଁ। ମୋ ଘର ହେଉଛି ଦୋସିଆ, ପଟ୍ଟାମୁଣ୍ଡାଇ। ଜମି ହେଲା ବାସୁଦେବ ରାଜନଗର ପଟ୍ଟାମୁଣ୍ଡାଇ ରାସ୍ତାର ମେନ୍ ରୋଡ଼ କରରେ। ଆଉ ସେ ଜାଗାକୁ ମୁଁ 23 ତାରିଖ ଦିନ ମୋତେ ଡାକିଥିଲେ ବିକ୍ରି କରିବା ପାଇଁ। ସେଠି ଜଣେ ସେ ଯେଉଁ ବୈକୁଣ୍ଠ ବାବୁ ସେ ଜାଗା ନେଲେ, ତାଙ୍କର କେୟାର ଟେକର ଆସିଥିଲେ। ସେଦିନ ଅସୁବିଧା କ'ଣ ହେଲା, ସେ ବନ୍ଦ ବାନ୍ଦ କରିଦେଇକିରି ସେଠୁ ଆମେ ପଳେଇଗଲୁ। ତାପରେ 28 ତାରିଖ ଦିନ ଏମାନେ ମୋତେ ଫୋନ୍ କରିକିରି କହିଲେ, ଆଉ ତୁମେ ଆଉ ଆସନି, ଆମେ ଯାଇ ତୁମ ଘର କତିରୁ ଭିଜିଟ୍ରେ କରିନେଇ ଆସିବୁ। ଆଉ ଭିଜିଟ୍ ଯାଇଥିଲେ ବିଜୟ ମିଶ୍ର ନା ସେନାପତି ବଡ଼ବାବୁ, ରଜତ ମିଶ୍ର ଆସିଷ୍ଟାଣ୍ଟ, ଆଉ ଦୀପୁ ବାବୁ ସେ ଅଢ଼ାଖଣ୍ଡ ମଠ ସାହିର। ଆଉ ତାପରେ ତା ସେ ଯେଉଁ ମୋହର ଯାଇଥିଲା, ଆଉ ସେ ମୋହର ଯାଇଥିଲା, ଏମାନେ ଯାଇକିରି ମୋ କତିରୁ ରେଜିଷ୍ଟ୍ରି କରିକିରି ଆଣିଲେ ଘରୁ। ମୋର ଥିଲା 28 ଡିସମିଲ୍ 9 କଡ଼ି, ମୁଁ ଦେଇଛି 6 ଡିସମିଲ୍ ଜାଗା। ଏବେ ଦେଖିଲା ବେଳକୁ ଆଜ୍ଞା, ସେ ଯେଉଁ ଟ୍ରେସ୍ ମ୍ୟାପ୍ ଦେଇଥିଲି, ସେଦିନର ଦସ୍ତଖତ କରିଦେଇଥିଲି, ସେ ଟ୍ରେସ୍ ମ୍ୟାପ୍ ନାହିଁ। ସେ ଟୋଟାଲ୍ ବଦଳେଇ ତାକୁ ବଦଳେଇ ଦେଇଛନ୍ତି। ବଡ଼ ବାବୁ ଆଉ ସେ ରଜତ ବାବୁ ଯିଏ ଯାଇଥିଲେ, ଏ ସମସ୍ତେ ମିଶି ମାସିକିରି ବଦଳି ବଦଳି ଦେଇଛନ୍ତି। ଆଉ ସବ୍ ରେଜିଷ୍ଟର ଅଫିସର ଆଜ୍ଞା, ପଟ୍ଟାମୁଣ୍ଡାଇ ସବ୍ ରେଜିଷ୍ଟର। ହଁ ଆଜ୍ଞା, ହଁ, ମୋତେ ଫୋନ୍ କରିକିରି କହିଲେ, ଆମେ ତୁମ ଘରକୁ କରିନେଇ ଆସୁ, ତୁମେ ଆଉ ଆସିବା ଦରକାର ନାହିଁ। ରୋଗାଗ୍ରସ୍ତ ନୁହଁ, ମୁଁ ମୋ ଗୋଡ଼ଟା ଟିକେ ଭାଙ୍ଗି ଯାଇଥିଲା, ସେ ଜାଣିଛନ୍ତି। ତେଣୁକରି ସେଇ ପାଇଁ କହିଲେ ନା, ଆମେ ତୁମ ଘର କତିରୁ ନେଇ ଆସିବୁ। ଆଜ୍ଞା ନା, ମୋ ଗୋଡ଼ ଭାଙ୍ଗି ଯାଇଛି, ମୁଁ ଭଲରେ ସେ ଚାଲିପାରୁନି। ନା, ଆଇସ୍କାନ୍ ହେଇନି। ଏବେ ମୋତେ ନ୍ୟାୟ ଦରକାର, ମୁଁ ନ୍ୟାୟ ଚାହୁଁଛି। ଆଉ ଜମି ନେଇଗଲେ, ମୋର ପଛପଟ ଜାଗା ବିକ୍ରି କରିଥିବା ଜାଗା ତାଙ୍କୁ ସେ ଆଗ ପଟକୁ ନେଇଯାଇଛନ୍ତି। ତାରେ ସେ ଟ୍ରେସ୍ ମ୍ୟାପ୍ଟାକୁ ନିଜେ ଦସ୍ତଖତ କରି ଫର୍ଜରୀ କରିଦେଇଛନ୍ତି। ତା ଦେହରେ ଅଛନ୍ତି ବିଜୟ ସେନାପତି ବଡ଼ବାବୁ ଆଉ ରଜତ ମିଶ୍ର, ତା ସାଙ୍ଗରେ ସବ୍ ରେଜିଷ୍ଟର ଥାଇପାରନ୍ତି। ଯେହେତୁ ସବ୍ ରେଜିଷ୍ଟର ମୋତେ ଡାକିକିରି କହୁଛନ୍ତି କମ୍ପ୍ରମାଇଜ୍ କରିବା ପାଇଁ, ସବ୍ ରେଜିଷ୍ଟର ନଥିବ ବୋଲି ମୁଁ ଆଶା କେମିତି କରିବି ଆଜ୍ଞା? ନା, ସବ୍ ରେଜିଷ୍ଟର ନିଜେ। ଆଉ ଯିଏ ଜମି ଯିଏ କିଣିଛନ୍ତି, ସେ ତାଙ୍କର ଯେ କେୟାର ଟେକର, ସେ କହୁଛନ୍ତି ମୁଁ ତାଙ୍କୁ ଡାକିବି, ୟାକୁ ଡାକିବି, ଆସ କମ୍ପ୍ରମାଇଜ୍ କରିଦେବା। ହଁ ଆଜ୍ଞା, ମୋର ଜମି, ମୋ ଯେଉଁ ପଟରେ ଜମି ଥିଲା ସେଇ ପଟରେ ରହୁ, ତାଙ୍କ ଯେଉଁ ଜମି ଯେଉଁ ପଟରେ ଅଛି ସେ ତାଙ୍କର ନିଅନ୍ତୁ।
କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ଜୀବେନ୍ଦୁ ମଲ୍ଲିକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।